ଅଗଷ୍ଟ 11 ତାରିଖରେ ନିଟ୍ ପିଜି ପରୀକ୍ଷା, ଦୁଇଟି ସିଫ୍ଟରେ ହେବ ଏଣ୍ଟ୍ରାନ୍ସ। ଏନ୍ବିଇଏମ୍ଏସ୍ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ବାତିଲ ହୋଇଥିଲା ଜୁନ୍ 22ର ନିଟ୍ ପିଜି ପରୀକ୍ଷା। ଏଥର ବର୍ଷାରେ ଭିଜିବ ରଥଯାତ୍ରା। 7 ଏବଂ 8ରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ରାଜ୍ୟରେ ଆହୁରି ସକ୍ରିୟ ହେବ ମୌସୁମୀ, ବଢ଼ିବ ବର୍ଷାର ବିସ୍ତୃତି। କଂଗ୍ରେସ ଭବନ ଆଗରେ ରାହୁଲଙ୍କ ଫଟୋ ଉପରକୁ ଗୋବରମାଡ଼ ଘଟଣା। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କୁ ଗିରଫ ନ କରିବା ପ୍ରତିବାଦରେ ଗର୍ଜିଲା ଛାତ୍ର କଂଗ୍ରେସ। କମିଶନରେଟ୍ ପୋଲିସ ଅଫିସ ଘେରାଉ। ସାମିଲ ହେଲେ କଂଗ୍ରେସର ବରିଷ୍ଠ ନେତା। ରାଜ୍ୟସ୍ତରୀୟ 75ତମ ବନ ମହୋତ୍ସବ। ଡୁମୁଡୁମା ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତିତ ମନ୍ତ୍ରୀ ଉପସ୍ଥିତ, ଗଛ ଲଗାଇଲେ ମୁଖ୍ୟମନ୍ତ୍ରୀ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଥିବା ଖେଳାଳିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ। ଆଗୁଆ ଶୁଭେଚ୍ଛା ଜଣାଇଲେ। ଅଲିମ୍ପିକ୍ସରେ ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ପରାମର୍ଶ। କହିଲେ, ଶିଖିବାର ବଡ଼ ପ୍ଲାଟଫର୍ମ ହେଉଛି ଅଲିମ୍ପିକ୍ସ। କଠିନ ସମୟରେ ରହିବ ଦେଶବାସୀଙ୍କ ସହିତ ହୃଦୟ ଆଉ ତ୍ରିରଙ୍ଗା। ବ୍ରିଟେନରେ କ୍ଷମତା ପରିବର୍ତ୍ତନ। ରିଷି ସୁନକଙ୍କ କନଜରଭେଟିଭ ପାର୍ଟିକୁ ଶକ୍ତ ଧକ୍କା। 14 ବର୍ଷ ପରେ ଶାସନକୁ ଫେରିଲା ଲେବର ପାର୍ଟି। କିଏର ଷ୍ଟାରମର ହେବେ ନୂଆ ପ୍ରଧାନମନ୍ତ୍ରୀ। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ପାର। ସେପଟେ ପରାଜୟ ସ୍ୱୀକାର କଲେ ସୁନକ। ଭାରତ ଇଂଲଣ୍ଡ ସମ୍ପର୍କ ପ୍ରଭାବିତ ହେବା ସମ୍ଭାବନା।